ମାମୁଁ ଭିତରେ ମାମୁଁ ବାଘ ମାମୁଁ, ଏବଂ ବାଘ ମାମୁଁ ଆମ ସମସ୍ତଙ୍କର ପ୍ରିୟ। ଛୋଟବେଳେ ଯେତେବେଳେ ଆମେ କୁନି କୁନି ପିଲା ଥିଲେ, ସେତେବେଳେ ଆଈମାଙ୍କର କାହାଣୀ ଠାରୁ ଆରମ୍ଭ କରି ଆମର ଜାତିର ଯେ ଜାତୀୟ ପଶୁ ସିଏ ବି ବାଘ। ତାହେଲେ ବାଘ ମାମୁଙ୍କୁ ଦେଖିବା ପାଇଁ, ବାଘ ମାମୁଙ୍କ ସହିତ ସେଲ୍ଫି ନେବା ପାଇଁ ଏଠି ଲୋକଙ୍କ ଭିଡ଼। ଦିଲ୍ଲୀବାସୀ ନୁହନ୍ତି, କେବଳ ଓଡ଼ିଆ ଲୋକ ନୁହନ୍ତି, ଦିଲ୍ଲୀବାସୀ ବି ମଧ୍ୟ ଏଠି ଆସୁଛନ୍ତି। ବାଘ ମାମୁଙ୍କ ସହିତ ଏଠି ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି ଏବଂ ପୁରା ଓଡ଼ିଶା ପର୍ବକୁ ଉପଭୋଗ କରୁଛନ୍ତି। ତେବେ ଚାଲନ୍ତୁ କଳାକାରଙ୍କ ଠାରୁ ଜାଣିନେବା ଯେ ସେ କେତେ ଉତ୍ସାହିତ ଅଛନ୍ତି ଦିଲ୍ଲୀରେ ଓଡ଼ିଶା ପର୍ବରେ ଆସି। ଦିଲ୍ଲୀ ଓଡ଼ିଶା ପର୍ବରେ ଆପଣ କ'ଣ ନେଇକି ଆସିଛନ୍ତି? ବାଘ ମାମୁଁ ହେଇଛନ୍ତି ଏବଂ ବାଘ ମାମୁଙ୍କ ସହିତ ସମସ୍ତେ ସେଲ୍ଫି ନେଉଛନ୍ତି।
ଜୟ ଜଗନ୍ନାଥ। ଆମେ ଆସିଛୁ ବ୍ରହ୍ମପୁର ପାଖେ ନରେନ୍ଦ୍ରପୁର ବାଘ ନାଚ କରିବା ପାଇଁ। ଦିଲ୍ଲୀ ଇଏରେ ଷ୍ଟାଡିୟମରେ ବାଘ ନାଚ ନେଇ ଆସିଛୁ।
ବାଘ ନାଚର ସ୍ୱତନ୍ତ୍ରତା କ'ଣ? କିଭଳି ଭାବରେ ସେ ଓଡ଼ିଶାକୁ ଏବଂ ଓଡ଼ିଆକୁ ଏଠି ରିପ୍ରେଜେଣ୍ଟ କରୁଛି?
ବାଘ ନାଚର ସ୍ୱତନ୍ତ୍ରତା, ମା ବ୍ରହ୍ମପୁରରେ ଯେଉଁ ଠାକୁରାଣୀ ଯାତ୍ରା ହୁଏ, ମାଆଙ୍କ ସାମ୍ନାରେ ମାନସିକ କରିକିରି ନାଚି ନାଚି ଯିବା ପାଇଁ ଯେଉଁମାନେ ମା ମାନେ ସହିଥାନ୍ତି ବା ଶପଥ ଗ୍ରହଣ କରିକିରି ଇଏ କରି ତାଙ୍କୁ ନେଇକିରି ଇଏ ମାଆଙ୍କ ଆଗ ସାମ୍ନାରେ ନାଚ କରି ଆମେ ଯାଇଥାଉ।
ତାହେଲେ ଆମେ ବି ଟିକେ, ଆମ ଦର୍ଶକମାନେ ମଧ୍ୟ ଟିକେ ବାଘ ନାଚର ଟିକେ ଝଲକ ଦେଖିବେ।
ହଁ, ପ୍ରାୟ ନିଶ୍ଚୟ ଦେଖିବେ।
ଇଏ ପରମ୍ପରା ହେଉଛି ମା ଠାକୁରାଣୀଙ୍କ ଯାତ୍ରା ସମୟର। କୁହାଯାଏ ଯେତେବେଳେ ମା ଠାକୁରାଣୀଙ୍କ ପାଖରେ କୌଣସି ମାନସିକଧାରୀ ଏଭଳି ଭାବରେ ବାଘ ନାଚ କରନ୍ତି, ତାହେଲେ ବିଶ୍ୱାସ ରହିଛି, ପରମ୍ପରା ରହିଛି ଯେ ତାଙ୍କର ପ୍ରତ୍ୟେକଟି ମାନସିକ ପୂର୍ଣ୍ଣ ହୋଇଥାଏ। ଏବଂ ତାର ଗୋଟେ ସୁନ୍ଦର ଚିତ୍ର ଆମ କଳାକାରମାନେ ନେଇକି ଆସିଥିଲେ। ଆମର ପୁରୁଣା ପରମ୍ପରା ମା ଠାକୁରାଣୀଙ୍କ ଯାତ୍ରା, ସେ ଯାତ୍ରାକୁ ଆଜି ବି ଜୀବିତ କରି ରଖିଛନ୍ତି ଆପଣ।
ହଁ, ପୁରୁଣା ଇଏ କଳାକାରକୁ ଇଏ ନେଇକି ସବୁ ବଞ୍ଚିତ କରି ରଖିଛୁ ଠାକୁରାଣୀ ଯାତ୍ରାରେ।
ତାହେଲେ ଶୁଣୁଥିଲେ ଆମ କଳାକାରଙ୍କ ପ୍ରତିକ୍ରିୟା, ତା ସହିତ ବାଘ ନାଚର ଝଲକ ଦେଖିଲେ। ଇଏ ହେଉଛି ବିଶ୍ୱାସର କଥା, ଇଏ ହେଉଛି ଓଡ଼ିଆଙ୍କର ପରମ୍ପରାର କଥା। ମା ଠାକୁରାଣୀଙ୍କର ଯାତ୍ରା ଶହ ଶହ ବର୍ଷ କାଳର ପୁରୁଣା, କିନ୍ତୁ ଆଜି ମଧ୍ୟ ତାହା ଜୀବିତ ହୋଇ ରହିଛି ଆମ କଳାକାରମାନଙ୍କ ମଧ୍ୟରେ।